ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ଅଭିଜିତ୍ ମଜୁମଦାର। ମରିବା ଆଗରୁ ସ୍ତ୍ରୀଙ୍କୁ କହିଥିଲେ ଏହି ବଡ଼ କଥା। ରାତି ଅଧରେ ହଠାତ୍ ଖରାପ ହୋଇଯାଇଥିଲା ଦେହ। 54 ବର୍ଷ ବୟସରେ ସଙ୍ଗୀତ ଜଗତରୁ ନେଲେ ବିଦାୟ। ହଁ ଆଜ୍ଞା, ପୁଣି ସଙ୍ଗୀତ ଜଗତକୁ ଲାଗିଛି ବଡ଼ ଝଟକା। ହ୍ୟୁମାନଙ୍କ ପରେ ଏମ୍ସରେ ଆଖି ବୁଜିଲେ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ୍ ମଜୁମଦାର, ଯାଙ୍କ ଗୀତ ଶୁଣିଲେ ଲୋକଙ୍କ ମନକୁ ଶାନ୍ତି ମିଳେ, ସବୁ ଦୁଃଖ କଷ୍ଟକୁ ନିମିଷକରେ ଭୁଲି ଯାଆନ୍ତି ଆଉ ଗୀତର ତାଳେ ତାଳେ ନାଚି ଉଠନ୍ତି। ଆଜି ସେ ହିଁ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି। ହଁ ଆଜ୍ଞା, ଅଲିଉଡର ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ୍ ମଜୁମଦାରଙ୍କ ହୋଇଛି ପରଲୋକ। ଆଲବମ ଜଗତର କିଙ୍ଗ କୁହାଯାଉଥିବା ଅଭିଜିତ୍ ମଜୁମଦାର ଆଜି ଆଉ ଏ ଦୁନିଆରେ ନାହାନ୍ତି। 700ରୁ ଅଧିକ ଓଡ଼ିଆ ଗୀତ ଗାଇ ଦର୍ଶକଙ୍କ ମନ ଜିତିଥିଲେ। ଆଉ ଲିଭର ଜନିତ ସମସ୍ୟା ଯୋଗୁଁ 3 ମାସ ହେବ ଏମ୍ସରେ ଚିକିତ୍ସିତ ହୋଇଥିଲେ। ତାପରେ ସୁସ୍ଥ ହୋଇ ଘରକୁ ଫେରିଥିଲେ। ହେଲେ ପୁଣି ଗତ ରାତିରେ ଦେହ ଅଧିକ ଖରାପ ହୋଇଥିଲା ଆଉ ସାଙ୍ଗେ ସାଙ୍ଗେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଆଉ ଆଜି ସକାଳ 9ଟା 2 ମିନିଟ୍ରେ ହୋଇଯାଇଛି ମୃତ୍ୟୁ। ଆଉ ଏସବୁ ଭିତରେ ସ୍ତ୍ରୀଙ୍କୁ କହିଛନ୍ତି ଏହି ବଡ଼ କଥା। ମେଡିକାଲରେ ପହଞ୍ଚିବା ଆଗରୁ ସ୍ତ୍ରୀଙ୍କ ହାତକୁ ଜୋରରେ ଧରି ଏମିତି କିଛି କଥା କହିଥିଲେ, ଯାହାକୁ ଭାବି କାନ୍ଦି କରୁଛନ୍ତି ସ୍ତ୍ରୀ। ମଲ୍ଟି ଅର୍ଗାନ ଫେଲ୍ ହେବା ଯୋଗୁଁ କୋମାରେ ରହିଥିଲେ ଅଭିଜିତ୍, ଯାହାଙ୍କ ପାଇଁ କାନ୍ଧବାଳିରେ ଫାଟି ପଡୁଛି ଏବେ ପୁରା ସଙ୍ଗୀତ ଜଗତ। ପରିବାର ଲୋକେ ବି ଭୋ ଭୋ ହୋଇ କାନ୍ଦି କରୁଛନ୍ତି। ପୂର୍ବରୁ ଅଭିଜିତଙ୍କୁ ପ୍ରଥମେ କଟକ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଗତ ସେପ୍ଟେମ୍ବର 4ରେ ସଙ୍କଟାପନ୍ନ ଅବସ୍ଥା ହେବାରୁ ଆଇସିୟୁରେ ଭର୍ତ୍ତି ହୋଇଥିଲେ ଏବଂ ଅକ୍ଟୋବର 23 ତାରିଖରୁ ଆଇସିୟୁରୁ ବାହାରି ଜେନେରାଲ ମେଡିସିନ ୱାର୍ଡରେ ଚିକିତ୍ସିତ ହେଉଥିଲେ। ଫୁସଫୁସ ସଂକ୍ରମଣରେ ଗୁରୁତର ହୋଇ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ ଏବଂ ଏକାଧିକ ରୋଗରେ ମଧ୍ୟ ସଂକ୍ରମଣ ହୋଇଥିଲେ। ସେ କୋମାରେ ରହି ଧୀରେ ଧୀରେ ସୁସ୍ଥ ହେଉଥିବାର ଖବର ସଙ୍ଗୀତ ଜଗତକୁ ଖୁସି ଦେଉଥିବା ବେଳେ ହଠାତ୍ ଏମିତି କିଛି ଖବର ଏବେ ସମସ୍ତଙ୍କୁ ଦୋହଲାଇ ଦେଇଛି। ହସ୍ପିଟାଲରୁ ସୁସ୍ଥ ହୋଇ ସେ ଘରକୁ ଫେରିଥିଲେ। ହେଲେ ଗତକାଲି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିବାରୁ ପୁଣି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ପରେ ଏମିତି କିଛି ଦୁଃଖଦ ଖବର ସାମ୍ନାକୁ ଆସିଛି। ଅନେକ ସିନେମା ସହ ଆଲବମ ଗୀତରେ ଶ୍ରୋତାଙ୍କ ମନ ମୋହିଥିଲେ ଅଭିଜିତ୍। 50ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ରରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେବା ସହ କଣ୍ଠଦାନ କରିଛନ୍ତି। ଆଉ ମେଡିକାଲରେ ପହଞ୍ଚିବା ପରେ ସ୍ତ୍ରୀର ହାତକୁ ଜାବୁଡ଼ି ଧରିଥିଲେ, ଯାହାଙ୍କୁ ସେ ତାଙ୍କ ନିଜ ଜୀବନଠାରୁ ଅଧିକ ଭଲ ପାଉଥିଲେ। ଆଉ ମେଡିକାଲରେ ପହଞ୍ଚିବା ପରେ ସ୍ତ୍ରୀ ମୁହଁକୁ ଚାହିଁ ଲୁହ ଝରାଇଥିଲେ ଆଉ ସ୍ତ୍ରୀଙ୍କ ହାତ ଧରି ସମସ୍ତଙ୍କ ଧ୍ୟାନ ରଖିବ ବୋଲି କହିଯାଇଥିଲେ, ଯାହାଙ୍କ ପାଇଁ ଚାରିଆଡ଼ୁ ଛୁଟୁଛି ଏବେ ଶୋକର ଛାୟା। Bureau report, Odisha Bhaskar.